କେନ୍ଦୁଝର ଜିଲ୍ଲାର ଟିକିରା ଢେଙ୍କିକୋଟର ପ୍ରତିଟି ଶିବ ମନ୍ଦିରରେ ଆଜି ପବିତ୍ର ବଡ଼ ଓଷା ପାଳିତ ହୋଇଯାଇଛି। ପବିତ୍ର ମାସ କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ଏହି ବଡ଼ ଓଷା ପାଳନ କରାଯାଇଥାଏ। ଓଡ଼ିଶାର ସମସ୍ତ ଶିବ ମନ୍ଦିରରେ ଏହି ପର୍ବ ପାଳନ କରାଯାଇଥାଏ। ବିଶେଷ କରି ଏହି ଦିନ ମହାଦେବଙ୍କ ନିକଟରେ ଏକ ପ୍ରକାର ପ୍ରସାଦ ଲାଗି ରହିଥାଏ। ଏହାକୁ ଗଜପିଠା ବୋଲି କୁହାଯାଏ ଏବଂ କେହି କେହି ବଡ଼ ଓଷା କ୍ଷୀରି ମଧ୍ୟ କହିଥାନ୍ତି।
ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ହେଉଛି ଶର୍ମିଷ୍ଠା ସିଂ, ଅଧ୍ୟୟନ କରୁଛି ଆଦର୍ଶ ବିଦ୍ୟାଳୟରେ। ମୁଁ ଏଠିକି ବଡ଼ ଓଷା ଉପଲକ୍ଷେ ବୁଲିବା ପାଇଁ ଆସିଛି। ଏଇଠି ସମସ୍ତେ ଭଉଣୀମାନେ ପୂଜା କରୁଛନ୍ତି, ତାଙ୍କ ହାଣ୍ଡି ବସେଇଛନ୍ତି। ଆଉ ଆମ ଘର ହେଉଛି ସାନ୍ତ୍ରାପୁର। ମୁଁ ଏଇଠି ଅଜାଙ୍କ ଘରେ ରହିକି ପାଠ ପଢ଼ୁଛି। ଆଉ ଏଇଠିକି ଆସିକି ବହୁତ ଖୁସି ଲାଗୁଛି, ଦେଖୁଛି ସମସ୍ତେ ପୂଜା କରୁଛନ୍ତି। ଆଉ ମୁଁ ବି କରେ, 2 ବର୍ଷ ହେଲାଣି କରୁଛି। ସକାଳୁ ଉପବାସ ଅଛି, କରୁଛି।
ତାକୁ ବଡ଼ ଓଷା ଭଣ୍ଡାର ମଧ୍ୟ କୁହାଯାଏ। ଏହା ସବୁ ଅରୁଆ ଚାଉଳ ଚୁନାରେ ପିଠା କରାଯାଇଥାଏ। ସେଠାରେ ଯେଉଁ ମସଲା ଦିଆଯାଏ ତାକୁ 22 ମସଲା କୁହାଯାଏ, ଯାହା ଆଖୁ, ନଡ଼ିଆ, ଗୁଜୁରାତି ଇତ୍ୟାଦିକୁ ନେଇ ପ୍ରସ୍ତୁତ କରାଯାଇଥାଏ। ପଦ୍ମପୁରାଣ ଅନୁସାରେ ବ୍ରହ୍ମାଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଇନ୍ଦ୍ର ଧବଳେଶ୍ୱର ମହାଦେବଙ୍କ ପୀଠ ନିକଟରେ ଥିବା ମହାନଦୀରେ ପବିତ୍ର ବୁଡ଼ ପକାଇଥିଲେ ଏବଂ ଧବଳେଶ୍ୱର ଓଷା କରିଥିଲେ। ସେହିଦିନଠାରୁ ଏହି ଓଷା କରାଯାଉଅଛି।
ଆଉ ଏ ତ ଧବଳେଶ୍ୱର ଓଷା। ଧବଳେଶ୍ୱର ଓଷା ମାନେ ପ୍ରତ୍ୟେକ ବର୍ଷ ଧବଳେଶ୍ୱର 1970 ମସିହାର ଢେଙ୍କିକୋଟ ମନ୍ଦିର। ଆଉ ଏଠି ପରମ୍ପରା ଅନୁସାରେ ଆଞ୍ଚଳିକ ଲୋକଙ୍କୁ ନେଇକି ଧବଳେଶ୍ୱର ଓଷା କରନ୍ତି। ଯିଏ ଧବଳେଶ୍ୱର ନ ଯାଇପାରନ୍ତି, ଢେଙ୍କିକୋଟ ଶିବ ମନ୍ଦିର ଆସିକି ଧବଳେଶ୍ୱର ଓଷା କରନ୍ତି। ଆଉ ପ୍ରତ୍ୟେକ ବର୍ଷ 20-25ଟା ଲେଖା ଭଣ୍ଡାର ହୁଏ। ଆଞ୍ଚଳିକ ମା ଭଉଣୀ ଯେତିକି ଆସିକି ପୂଜା କରିଥାନ୍ତି। ବର୍ତ୍ତମାନ ସବୁ ଭଣ୍ଡାର ବସୁଛି, ରାତି 8ଟା 9ଟା ବେଳକୁ ସରିବ। ଆଉ ପ୍ରତ୍ୟେକ ବର୍ଷ ଯେମିତି ବଡ଼ ଓଷା ପଡ଼େ, ବଡ଼ ଓଷା ପରଦିନ ପୂର୍ଣ୍ଣମୀ ପଡ଼େ। ଏ ବର୍ଷ ପୂର୍ଣ୍ଣମୀ ପଡ଼ୁନାହିଁ, ତିଥି କ୍ଷୟ ହେତୁ ତିଥି କ୍ଷୟ ହେଇଯାଉଛି। ଏ ବର୍ଷ ତ୍ରୟୋଦଶୀ ତିଥିରେ ପଡ଼ିଲା। ତ୍ରୟୋଦଶୀ ତିଥି ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଅଛି ତ୍ରୟୋଦଶୀ ତିଥି, ତାପରେ ଚତୁର୍ଦ୍ଦଶୀ ପଡ଼ୁଛି। ତେଣୁ ଗୋଟେ ଦିନ ଗ୍ୟାପ୍ ଅଛି। ଗ୍ୟାପ୍ ପରେ ମଙ୍ଗଳବାରକୁ ପୂର୍ଣ୍ଣମୀ ପଡ଼ୁଛି। ତେଣୁ ଆଞ୍ଚଳିକ ଲୋକ ସେଠି ବହୁ ସଂଖ୍ୟାରେ ଯୋଗଦାନ କରିକି ମା ଭଉଣୀମାନେ ସବୁ ଧବଳେଶ୍ୱର ଓଷା କରିଥାନ୍ତି।
ଏବଂ ଭକ୍ତମାନେ ଉପବାସ ରହି ଏହି ଓଷା କରିଥାନ୍ତି ଏବଂ ସରିବା ପରେ କେବଳ ସେହି ପ୍ରସାଦ ସେବନ କରିଥାନ୍ତି। ଏମିତି ଏକ ଓଷା ଦେଖିବାକୁ ମିଳିଥିଲା କେନ୍ଦୁଝରର ପ୍ରତ୍ୟେକ ଶିବ ମନ୍ଦିରରେ। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।